ଗ୍ରାମାଞ୍ଚଳ ସମସ୍ୟାରୁ ବର୍ତ୍ତମାନ ଆସିବା ସିଧାସଳଖ ମହାନଗର ରାଜଧାନୀ ଭୁବନେଶ୍ୱର। ଏଠି ନିକୋ ପାର୍କ କଳିଙ୍ଗ ଷ୍ଟାଡିୟମ ରାସ୍ତା ଦବିଲା 5 ଫୁଟରୁ ଅଧିକ, ଯେଉଁଠିକି ସୁଡ଼ଙ୍ଗ ଭଳି ଏକ ଗାତ ସୃଷ୍ଟି ହୋଇଛି, ଯାହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ରାସ୍ତା ମରାମତି ଦାବିରେ ସ୍ଥାନୀୟ ଲୋକେ ଅବରୋଧ କରିଛନ୍ତି ରାସ୍ତାରେ। ଆମେ ଆପଣଙ୍କୁ ସିଧାସଳଖ ଘଟଣାସ୍ଥଳକୁ ନେବାକୁ ଚାହିଁବୁ, ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, କେଉଁ କାରଣରୁ ଏତେ ବଡ଼ ରାସ୍ତା ଦବିଗଲା ସେ ଅଞ୍ଚଳରେ ଏବଂ କ'ଣ ରହିଛି ସେଠାରେ ପରିସ୍ଥିତି, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏ ସମ୍ପର୍କରେ? ଆପଣଙ୍କୁ ଆମେ ପୁଣି ଥରେ କରି ରଖିବାକୁ ଚାହିଁବୁ, ଶୁଭକାନ୍ତ ଆମ ପ୍ରତିନିଧି ସେଠି ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। କିନ୍ତୁ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଏକ ସୁଡ଼ଙ୍ଗ ଭଳିଆ ଗାତ ସୃଷ୍ଟି ହୋଇଛି। ନିକୋ ପାର୍କରୁ କଳିଙ୍ଗ ଷ୍ଟାଡିୟମକୁ ସଂଯୋଗ କରୁଛି ଯେଉଁ ରାସ୍ତା, ଏକ ଜନଗହଳିପୂର୍ଣ୍ଣ ରାସ୍ତା ନିକୋ ପାର୍କ ସମ୍ମୁଖ ଦେଇ ଯାଇଛି, ସେ ରାସ୍ତାଟି ବଡ଼ ଧରଣର ଦବି ଯାଇଛି। ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ରାସ୍ତାରେ। ରାସ୍ତା ତିଆରି କରାଯାଇଥିଲା ଏବଂ ବର୍ଷାରେ ଦବିଯିବା ପରେ ଇଏ ହେଉଛି ସ୍ଥିତି। ଅର୍ଥାତ୍ ତା ଭିତରଟି ସମ୍ପୂର୍ଣ୍ଣ ଦେଖନ୍ତୁ ଫାଙ୍କା ଅଛି, ଫିଲିଂ କରାଯାଇ ନାହିଁ ଠିକ୍ ଭାବରେ, ଯାହାର ପରିଣାମ ସ୍ୱରୂପ ଏଭଳି ହେଇଛି। ଶୁଭକାନ୍ତ ପଡ଼ିଆରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଯିଏକି ଘଟଣାସ୍ଥଳରେ ଅଛନ୍ତି। ଶୁଭକାନ୍ତ, କେଉଁ କାରଣରୁ ରାସ୍ତାଟି ଏତେ ବଡ଼ ପରିମାଣ, ଏତେ ବଡ଼ ଖାଲ ସୃଷ୍ଟି ହେଇଛି, ଦବି ଯାଇଛି, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଏ ସମ୍ପର୍କରେ?
ତୁ ଏଇଠି ତୋ ସାଇକେଲ ଭିତରେ ଯାଇନି, ରଖା ହେଇଛି।
ଦେଖନ୍ତୁ ଶକ୍ତି ସାହି, ଇଏ ହଉଛି ନିକୋ ପାର୍କ କଳିଙ୍ଗ ଷ୍ଟାଡିୟମ ରାସ୍ତା। ଏଇଟା ହଉଛି ଗୋଟେ କଳିଙ୍ଗ ଷ୍ଟାଡିୟମକୁ ସଂଯୋଗ କରୁଥିବା, ନିକୋ ପାର୍କକୁ ସଂଯୋଗ କରୁଥିବା ଗୋଟେ ମୁଖ୍ୟ ରାସ୍ତା, ଯୋଉଠିକି ଦିନକୁ ହଜାର ହଜାର ଗାଡି ଚାଲେ।
ଶୁଭକାନ୍ତ, ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ମୁଁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବି। ଏ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହଉଛି ସେ ଗାତର ଚିତ୍ର, ଯାହାର ଚିତ୍ର ସିଧାସଳଖ ଦେଖିପାରୁଥିବେ। ଇଏ ପାଖାପାଖି 6 ଫୁଟର ହାଇଟ୍ ହବ, ଆଉ ଭିତରକୁ ପାଖାପାଖି 20 ଫୁଟରୁ ଅଧିକ ଗର୍ତ୍ତ ସୃଷ୍ଟି ହୋଇଛି, ଯୋଉଟା କି ଦେଖିବେ ବର୍ଷାରେ ବାଲି ଧୋଇ ହେଇଯିବା ପରେ ଏବେ ରାସ୍ତା ଦବି ଯାଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ଗୋଟେ ମାନେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏ ରାସ୍ତାକୁ ମଧ୍ୟ ବ୍ଲକ କରାଯାଇଛି। ଯେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କର ପ୍ରତିକ୍ରିୟା କଣ ଆପଣ କଣ କେତେବେଳେ ଘଟଣା ଘଟିଲା, କେମିତି ହେଲା?
ଏଇଟା 4ଟା ବେଳେ ହେଲା। 4ଟା ବେଳେ ଛୋଟିଆ ଗାତଟେ ହେଇଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ଠିଆ ହେଇଥିଲି, ଏତେ ବଡ଼ ଗାତ ହେଇଗଲା। ବଡ଼ ଗାତ ହେଲା ପରେ ମୁଁ ଅନେଇଲା ବେଳକୁ ଗୋଟେ ବଡ଼ ସୁଡ଼ୁଙ୍ଗ ଭଳିଆ ହେଇଯାଇଛି। ଏ ଗାଡ଼ି ରୋଡ ନିମ୍ନମାନର କାମ ହେଇଛି ବୋଲି ଏଇ ଇଏ ହଉଛି। ଆଉ ଡ୍ରେନେଜ ଆକୁ ପ୍ରଶାସନ କିଛି ଦେଖୁନି। ଏଇ ରୋଡର ଅବସ୍ଥା ୱାର୍ଲଡ କପ୍ ପୂର୍ବରୁ ଏଇ ଅବସ୍ଥା ହେଇଛି, ୱାର୍ଲଡ କପ୍ ପରେ କଣ ଆଉ ହବ ତାର ଜାଣିବୁ।
ଦେଖୁଛନ୍ତି, ଇଏ ହଉଛି କଣ, କେମିତି ଦେଖୁଛନ୍ତି, କେତେବେଳେ ଘଟିଲା?
ପୁରା ଘାତ ହେଇଛି 4:30 ବେଳୁ, ବର୍ତ୍ତମାନ ଧୀରେ ଧୀରେ ପୁରା ଗଲାଣି, 20 ଫୁଟ ଖଣ୍ଡେ ପଳେଇଲାଣି। ବର୍ତ୍ତମାନ କେତେବେଳେ କିଏ ବି ଗଳି ପଡିବ ତା ଭିତରେ ନାହିଁ, ମରଣ ଯନ୍ତ୍ରଣା ଖଣ୍ଡେ ପାଲଟିଛି। ବର୍ତ୍ତମାନ ପ୍ରଶାସନ ଆଉ ନିହାତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କାମଟା କରନ୍ତୁ। ଆଗକୁ ବିଶ୍ୱକପ୍ ହକି ଅଛି, ବର୍ତ୍ତମାନ ବହୁତ ଟେନସନ ବି ଉପରେ ଅଛନ୍ତି, ଦେଖିକି ପୁରା କ୍ଲିୟର କରନ୍ତୁ।
ଦେଖନ୍ତୁ ଶକ୍ତି ସାହି, ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଯେମିତିକି ଦେଖିବେ ଏଠାରେ ପ୍ରବଳ ଭିଡ ହୋଇଛି। ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ଆମ ସହିତ ଅଛନ୍ତି, ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। କଣ ଏଇ ଯୋଉ ରାସ୍ତା ଦବିଛି, ତାକୁ ନେଇକି ଆପଣଙ୍କର କଣ ରହିବ ପ୍ରତିକ୍ରିୟା, କଣ ରହିବ?
ପ୍ରତିକ୍ରିୟା ଗୋଟେ ଜିନିଷ, ୟା ପରେ ଯେତେ ଭୁବନେଶ୍ୱରରେ କାମ ହଉଛି ଆମେ ଲୋକାଲ ରିପ୍ରେଜେଣ୍ଟେଟିଭ ସାର୍ଟିଫାଇ କରିବୁ, ତାପରେ ବିଲ୍ ପେମେଣ୍ଟ ହବ କଣ୍ଟ୍ରାକ୍ଟରର, ତାହେଲେ କାମ ଠିକ ହବ। ଆମେ ଲୋକାଲ ରିପ୍ରେଜେଣ୍ଟେଟିଭ ପ୍ରତ୍ୟେକ ଏରିଆର କିଛି କିଛି ବାହାରିବେ, ଆମେ ସାର୍ଟିଫାଇ କଲା ପରେ ଏମାନଙ୍କୁ ପେମେଣ୍ଟ ହବା ଦରକାର।
ଆପଣ କଣ ଭାବୁଛନ୍ତି, ନିମ୍ନମାନର କାମ ହେଇଛି ବୋଲି?
ନିହାତି, ଏଇଟା ଦେଖିଲେ ନା ଗୋଟେ ପାଗଳ ବି କହିବ ଏଠି ମାନେ ବହୁତ ମାନେ ବେଖାତିର ଭଳିଆ କାମ ହେଇଛି ଏଠି, ଉପର ପୁରା ସୁପର ଫ୍ଲସ୍ କାମ ହେଇଛି ଏଠି।
କଣ ଦାବି ରହିବ? ଆପଣ ତ ବରିଷ୍ଠ ନାଗରିକ ଅଞ୍ଚଳ, କଣ ଦାବି ରହିବ ଆପଣ?
ମୁଁ ବର୍ତ୍ତମାନ ହେଲ୍ପ ଲାଇନ୍ ଫୋନ କଲି, ହେଲ୍ପ ଲାଇନ୍ ଫୋନ କଲି, ମୁଁ କହିଲି ତମେ କୁହ ନା ଆମ ନମ୍ବର ଦଉଛୁ କଥା ତାକୁ। ମୁଁ କହିଲି ଭାଇ ତମେ ହେଲ୍ପ ଲାଇନ୍ ଅଛ, ତମେ ହେଲ୍ପ ଆମକୁ କର। ପୁରା ସିନିୟର ସିଟିଜେନ ପ୍ରକାଶ ମିଶ୍ର ମୋର ଡିଜି ଯିଏ ଅଛି, ମୋର ସେ ଛାତ୍ର। ତେଣୁ ତମମାନଙ୍କୁ ଆମେ 80 ବର୍ଷ ହେଲାଣି, ଆମେ ତମକୁ କଣ ଆମକୁ ବାଟ ୟାର ଧାଁ ସିଆଡ଼େ ଧାଁ। ମୁଁ ଏଇନା ବର୍ତ୍ତମାନ ଫୋନ କରି ଘରୁ ଆସୁଛି, ଆସିକି ଠିଆ ହେଇଛି, ଦେଖୁଛି ସେ ଜେନାଙ୍କ ପୁଅ, ସେ ମୋର ଛାତ୍ର। ତେଣୁ ଏମାନେ ଆମେ ଏଠି ରହିଛୁ ବାସିନ୍ଦା, ଏଠି କେହି ୟାର ବାପା ମା କେହି ନାହାନ୍ତି, କିଛି ନାହିଁ। ମୁଁ ବର୍ତ୍ତମାନ ଜେନାଙ୍କୁ ଫୋନ କରି, ଜେନା ଖୋର୍ଦ୍ଧା ଲୋକ, ମୁଁ ତାକୁ ଫୋନ କରିଥାନ୍ତି, ତା ନମ୍ବର ପାଖେ ନାହିଁ।
ଦେଖନ୍ତୁ, ଯଦି ଚିତ୍ର ଦେଖେଇବି ଆପଣଙ୍କୁ, ଯୋଉଠିକି ଦେଖିବେ ଇଏ ହଉଛି ଏ ରାସ୍ତାକୁ ବର୍ତ୍ତମାନ ଅବରୋଧ କରାଯାଇଛି, ରାସ୍ତାକୁ ଅବରୋଧ କରାଯାଇଛି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି, ରାସ୍ତାକୁ ଅବରୋଧ କରାଯାଇଛି, ପୋଲିସ ଆସିକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତା ପାଖାପାଖି ପୁରା ପାଖାପାଖି 20 ଫୁଟ ପର୍ଯ୍ୟନ୍ତ, 15ରୁ 20 ଫୁଟ ପର୍ଯ୍ୟନ୍ତ ଗର୍ତ୍ତ ସୃଷ୍ଟି ହୋଇଛି। ଆମ ସହିତ ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
କଣ ରହିଛି, କଣ କେମିତି ରହିଛି ଦେଖିପାରୁଥିବେ, ଉତ୍ତେଜନା ଦେଖିପାରୁଥିବେ, କଣ ରହିଛି ଯୋଉ ଏ ଯୋଉ ରାସ୍ତା ଦବିଲା, ଏବେ ପୁଣି ୱାର୍ଲଡ କପ୍ ଆଗକୁ ଆସୁଛି, ଏଇଟା ହଉଛି ଗୋଟେ ମୁଖ୍ୟ ରାସ୍ତା, କଣ କହିବେ?
ଆଜ୍ଞା, ଏଇଟା ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟର ଏଇଟା 5 ବର୍ଷ ତଳର ଏଇ ଘଟଣାଟା ହେଇଥିଲା, ଯାହାଫଳରେ କି ଏମିତି ନିମ୍ନମାନର କାମ ହେଇଥିଲା, ଯୋଉଟା କି ପ୍ରପର ୱେରେ ସେମାନେ କରିନଥିଲେ, ଯୋଉଟା କି ଆସ୍ତେ ଆସ୍ତେ ଧୀରେ ଧୀରେ ଏବେ 10 ଦିନ ତଳରେ ଗୋଟେ ଆମର ସ୍ମାର୍ଟ ସିଟି ଯୋଉ କେବୁଲିଂ ସିଷ୍ଟମ ହେଇଥିଲା, ଯାହାଫଳରେ କି ସେ ଭାଇବ୍ରେଟିଂ ମେସିନ ଦ୍ୱାରା ଆସ୍ତେ ଆସ୍ତେ ରୋଡଟା ଦବିଲା। ତ ସେଇଟା ଯେମିତି ଆଗକୁ ନହବ କି ୟା ପାଇଁ ଯେମିତି ଭଲ ରାସ୍ତା ତିଆରି ହବ, ଆଗକୁ ଯୋଉ ଇଏ ଅଛି ୱାର୍ଲଡ କପ୍ ଅଛି, ତ ସେଥିପାଇଁ ଟିକେ ପ୍ରଶାସନକୁ ଆମ ସ୍ଥାନୀୟ ବାସିନ୍ଦା ତରଫରୁ ସମସ୍ତଙ୍କୁ ଅନୁରୋଧ ପ୍ରଶାସନ ତରଫରୁ ଯେ ଯେମିତି କାମଟା ଭଲରେ ସୁରୁଖୁରୁରେ ଯେମିତି ଆମ ଓଡ଼ିଶାର ନାଁଟା ରହିବ ସେଇଭଳିଆ ଜିନିଷ ଯେମିତି କରନ୍ତୁ, ଆଉ ଏମିତି ନିମ୍ନମାନର କାମ କରିକି ଓଡ଼ିଶାକୁ ଲଜ୍ଜିତ କରନ୍ତୁନି।
ଏଇଟା ଭାବୁଛନ୍ତି କଣ ହେଇଥିବ, ଏଇ ଯୋଉ ଘଟଣାଟା ହେଇଛି କଣ ହେଇଥିବ?
ଏଇଟା ମାଟି ଦବି ଯାଇଛି, ଯାହା ମାନେ ଏଇ ସବୁଦିନ ତ ୟା ଉପରେ ଲକ୍ଷ ହଜାର ହଜାର ଗାଡି ଯାଉଛି ନା, ତ ହାଇୱେ ଠୁ ଆରମ୍ଭ କରିକି ସବୁ ପ୍ରକାର ଗାଡି ଯାଉଛି, ତ ସେଥିପାଇଁ ଏଇଟା ଅଟୋମେଟିକଲି ଆସ୍ତେ ଆସ୍ତେ ସେ ଯୋଉ ସ୍ମାର୍ଟ କେବୁଲ ସିଷ୍ଟମ ହେଇଛି, ସ୍ମାର୍ଟ କେବୁଲ ଯୋଉ ସିଷ୍ଟମ, ଏଇ ଯୋଉ ସ୍ମାର୍ଟ ସିଟିର ଯୋଉ କେବୁଲ ସିଷ୍ଟମ ହେଇଛି, ସେଥିପାଇଁ ଏଇଟା ଆସ୍ତେ ଆସ୍ତେ ଦବି ଦବି ଯାଇଛି।
ଫିଲିଂ ଠିକ ସେ ହେଇନି ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଫିଲିଂ ଠିକ ସେ ହେଇନି, ଆପଣ ବି ଦେଖିପାରିବେ, ଦେଖନ୍ତୁ ସେଇଠି ମାଟି ବାଲି ଦିଟା ଯାକ ମିଶ୍ରଣ ହେଇଛି ସେଇଠି।
ଦେଖନ୍ତୁ, ଏଠି ଜଣେ ସ୍ଥାନୀୟ ଯୁବତୀ ଅଛନ୍ତି ଆମ ସହିତ, ତାଙ୍କୁ ଆମେ ପଚାରିବା କଣ କହୁଛନ୍ତି ଘଟଣାକୁ ନେଇକି। ଏଠି ଉତ୍ତେଜନା ପ୍ରକାଶ ପାଉଥିବେ, ଆପଣ ଦେଖିପାରୁଥିବେ, ଯୋଉଠିକି ଦେଖିବେ ପୁରା ରାସ୍ତାକୁ ବ୍ଲକ କରାଯାଇଛି, ଲୋକ ବ୍ଲକ କରିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ଆସିକି ଲୋକଙ୍କୁ ବୁଝାସୁଝା କରୁଛି ରାସ୍ତା ହଟିବା ପାଇଁ, କିନ୍ତୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ଯୋଉଟାକି ଯେମିତିକି ଦେଖିପାରୁଥିବେ ସ୍ଥାନୀୟ ଲୋକଙ୍କର ଯାହା ଦାବି ରହିଛି ରାସ୍ତାକୁ ତୁରନ୍ତ ମରାମତି କରାଯାଉ, ଯେହେତୁ ଆଗକୁ ବିଶ୍ୱକପ୍ ହକି ହେବାକୁ ଯାଉଛି ଆଉ ନିକୋ ପାର୍କ କଳିଙ୍ଗ ଷ୍ଟାଡିୟମ ରାସ୍ତା ଗୋଟେ ମୁଖ୍ୟ ରାସ୍ତା, ଏଇପଟ ଦେଇକି ଶହ ଶହ ଗାଡି ଯିବା ଆସିବା କରିବ, କାରଣ ଯେତେବେଳେ ସେ ରାସ୍ତାରେ ଖେଳାଳି ଯିବେ, ଏ ରାସ୍ତାରେ ଅନ୍ୟ ଗାଡି ଯିବା ଆସିବା କରିବ, ତେଣୁ ଏ ରାସ୍ତାକୁ ତୁରନ୍ତ ମରାମତି କରାଯାଉ, ଭଲ କରି ରାସ୍ତା ନିର୍ମାଣ କରାଯାଉ, ଯୋଉଟାକି ଠିକାଦାର ଯିଏ ବି କାମ କରୁଛନ୍ତି ସେ ଭଲ ଭାବେ ରାସ୍ତା ନିର୍ମାଣ କରନ୍ତୁ। ଆଉ ଯୋଉ ବାଲି ରହିଛି, ଯୋଉ ବର୍ଷା ସମୟରେ ଯୋଉ ବାଲି ଯୋଉ ବର୍ଷାରେ ବୋହିଯିବା ପରେ ଏଭଳି ଅବସ୍ଥା ସୃଷ୍ଟି ହେଇଥିବା ବର୍ତ୍ତମାନ ସ୍ଥାନୀୟ ଲୋକେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଯେ ପଚାରିବା କଣ କହିବେ ଆପଣ, କଣ କହିବେ ଯୋଉ ରାସ୍ତା? ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି ଲୋକମାନଙ୍କ ଭିତରେ। ଏଠି ଲୋକମାନେ ଜମା ହେଇସାରିଲେଣି, ଲୋକମାନେ ଏଠି ଭିଡ ଜମେଇଛନ୍ତି ଆଉ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିକି ରଖିଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତମ ପୁରା ସିଧାସଳଖ ଚିତ୍ର ଯାହାର ଆପଣ ଦେଖିପାରୁଥିବେ। ଶକ୍ତି ସାଇ,
ନିଶ୍ଚିତ ଲୋକଙ୍କ ଭିତରେ ଅସନ୍ତୋଷ, ନିମ୍ନମାନର କାମ ଯାହାର ନମୁନା ଏଠି ଗୋଟେ ପଟେ ସହରକୁ ପ୍ରସ୍ତୁତ କରାଯାଉଛି ବିଶ୍ୱକପ୍ ହକି ପାଇଁ, ରାସ୍ତାଘାଟ ସବୁ ଉନ୍ନତିକରଣ କରାଯାଉଛି, କିନ୍ତୁ ତା ପୂର୍ବରୁ ଫସର ଫାଟି ଯାଇଛି। କିଭଳି ଭାବରେ ଏଠି ରାସ୍ତା କାମ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଇଏ ହେଉଛି ଚିତ୍ର। ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି ଦେଖାଉଛନ୍ତି ଚିତ୍ର। ତ ଶୁଭକାନ୍ତ, ଲୋକମାନଙ୍କ ପକ୍ଷରୁ ଏଠି ବିରୋଧ ପ୍ରଦର୍ଶନ କରାଯାଉଛି, ଲୋକମାନେ ସ୍ଥାନୀୟ ଲୋକ ଏକାଠି ହୋଇଛନ୍ତି। ତ ଏ ଘଟଣା ପରେ ମ୍ୟୁନିସିପାଲ କର୍ପୋରେସନ ବା ମହାନଗର ନିଗମ ତରଫରୁ କେହି ଅଧିକାରୀ ବା କୌଣସି ସ୍ଥାନୀୟ ଲୋକ ପ୍ରତିନିଧି କେହି ଆସି ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ପୂର୍ତ୍ତ ବିଭାଗ ହଉ କିମ୍ବା ବିଏମସି ର କୌଣସି ଅଧିକାରୀ ହୁଅନ୍ତୁ କିମ୍ବା ପୂର୍ତ୍ତ ବିଭାଗର କେହି ଅଧିକାରୀ ହୁଅନ୍ତୁ, କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ଏମିତି ଅବସ୍ଥାରେ ରହିଛି, ସେମାନଙ୍କ ଦାବି ରହିଛି ବରିଷ୍ଠ ଅଧିକାରୀ ପହଞ୍ଚନ୍ତୁ ଆଉ କରନ୍ତୁ। ବର୍ତ୍ତମାନ ଆପଣ କାହାକୁ କାହାକୁ ଜଣେଇଲେଣି, ବର୍ତ୍ତମାନ ସୁଦ୍ଧା କିଏ କିଏ ଆସିଲେଣି?
ଏବେ କାଉନସିଲରକୁ କହିଲୁ, କାଉନସିଲର କହିଲେ ବୁଝୁଛି ବୋଲି କହିକି ତାର ବାଟରେ ସେ ପଳେଇଲେ, ଆଉ ସେ ଆସିଲେ ନାହିଁ। କୌଣସି କାହାକୁ ପଠେଇକି କାମ କିଛି କରିଲେ ନାହିଁ। ଆମେ ସେତେବେଳୁ 3:30 ବେଳୁ ଜଗିକି ଏପର୍ଯ୍ୟନ୍ତ ଅଛୁ, ଆ ପାଇଁ କିଛି ସଜେସନ ନାହିଁ। 3:30 ବେଳୁ ଏତେ ବଡ଼ ସଜେସନ ଅଛି, ଜଗିକି ଅଛୁ ଆମେ। 6ଟା ବାଜିଲାଣି, ଆଉ ଆ ପାଖରେ କୌଣସି ସିଷ୍ଟମ କିଛି ନାହିଁ। କାଉନସିଲର କହୁଛି ମୁଁ ବୁଝୁଛି,
ଦେଖନ୍ତୁ, ଇଏ ହଉଛି ଲୋକଙ୍କର କଥା। ଇଏ ସ୍ଥାନୀୟ ଯିଏ କର୍ପୋରେଟର ଅଛନ୍ତି ତାଙ୍କୁ ଜଣେଇଥିଲେ, ସେ କହିଲେ ହଉ ମୁଁ ଦେଖୁଛି କହିକି ପଳେଇଥିଲେ।
ସେ ନିଜେ।
ଯିଏ ରହିଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ ଫୋନ କରିଥିଲେ, ହେଲ୍ପଲାଇନକୁ ମଧ୍ୟ ଫୋନ କରି ଜଣାଇଥିଲେ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ। ଶୁଭକାନ୍ତ ପଡ଼ିଆରୀ କଥା ହେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଲୋକମାନଙ୍କର। ଲୋକମାନେ ଉତ୍ତେଜିତ ଅଛନ୍ତି, ଉତ୍ତେଜିତ ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ଏଠି ଲୋକଙ୍କର ଜୀବନ ସହ ଖେଳ ଚାଲିଛି। କେଉଁଭଳି ଭାବରେ ଏଠି ରାସ୍ତାକୁ ଅତି ନିମ୍ନମାନର ତିଆରି କରାଯାଇଛି, ହୁଏତ ଏଠି ବଡ଼ ଅଘଟଣ ମଧ୍ୟ ଘଟିପାରିଥାନ୍ତା ଯଦି ରାସ୍ତାଟି କୌଣସି ଗାଡ଼ି ମଟର ଯିବାବେଳେ ଯଦି ଦବିଥାନ୍ତା। ଇଏ ଏକ ପ୍ରମୁଖ ରାସ୍ତା ଯାହାକି ନିକୋ ପାର୍କ ରୁ ସଂଯୋଗ କରୁଛି, ନିକୋ ପାର୍କ ଦେଇ ସଂଯୋଗ କରୁଛି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ। ଏବଂ ଏଇଠି ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ହକି ମ୍ୟାଚ୍ ଅନୁଷ୍ଠିତ ହେବ, ବିଶ୍ୱକପ୍ ହକି, ଏଇ ବାଟ ଦେଇକି ଲୋକମାନେ ବହୁ ସଂଖ୍ୟାରେ ଯାଆସ କରିବେ। ଏବଂ ଏଠି ଏଭଳି ପରିସ୍ଥିତି, କର୍ପୋରେଟରଙ୍କର ଦେଖା ନାହିଁ। ନିର୍ବାଚନ ସମୟରେ ଘର ଘର ବୁଲିକି ଭୋଟ ଭିକ୍ଷା କରନ୍ତି, କିନ୍ତୁ ଲୋକଙ୍କର ଦୁସ୍ଥିତି ସମୟରେ, ଅସୁବିଧା ସମୟରେ କର୍ପୋରେଟର ଜଣାଇବା ସତ୍ତ୍ୱେ ଆସୁନାହାନ୍ତି। 3:30ରୁ ଘଟଣା ଘଟିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଦେଖା ନାହିଁ।